ଶୀତଦିନ ଆରମ୍ଭ ହେବା ମାତ୍ରେ ଘରେ ଘରେ ଥଣ୍ଡା ଏବଂ କାଶ ଭଳି ସମସ୍ୟା ଦେଖା ଦେଇଥାଏ। ଏଭଳି ଋତୁରେ କିଛି ଥଣ୍ଡା କିମ୍ବା ଗରମ ଖାଇବା ମାତ୍ରେ ଏହାର ସିଧାସଳଖ ପ୍ରଭାବ ଗଳା ଉପରେ ପଡିଥାଏ। ଆଉ ଥରେ କାଶ ଆରମ୍ଭ ହୋଇଗଲେ ଏହା ସହଜରେ ବନ୍ଦ ହୋଇନଥାଏ। ଫଳରେ କାଶି କାଶି ଅବସ୍ଥା ବେହାଲ ହୋଇଯାଏ ଏବଂ ଗଳାରେ ଯନ୍ତ୍ରଣା ହୋଇଥାଏ। ଏଭଳି ପରିସ୍ଥିତିରେ କଫ୍ ସିରପ ଖାଇବାକୁ ପଡିଥାଏ। କିନ୍ତୁ ଛୋଟ ପିଲାମାନେ କଫ୍ ସିରପ କିମ୍ବା ଔଷଧ ଖାଇବାକୁ ପସନ୍ଦ କରିନଥାନ୍ତି। ଏଭଳି ପରିସ୍ଥିତିରେ ବାପା ମା ମାନେ ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହୋଇପଡନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏହାର ଏକ ଘରୋଇ ଉପଚାର ବିଷୟରେ ଜଣାଇବୁ। ସାଧାରଣତଃ ସର୍ଦ୍ଦି କାଶ ହେଲେ ଶରୀର ପାଇଁ କାଢା ବେଶ ଲାଭଦାୟକ ହୋଇଥାଏ, ଯାହାକୁ ଉଭୟ ବଡ ଲୋକ ଏବଂ ଛୋଟ ପିଲାମାନେ ମଧ୍ୟ ଗ୍ରହଣ କରିପାରିବେ। କାଢା ଏପରି ସବୁ ମସଲାରୁ ତିଆରି ହୋଇଥାଏ, ଯେଉଁଥିରେ ଆଣ୍ଟି ଅକ୍ସିଡାଣ୍ଟ, ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ଭରପୁର ମାତ୍ରାରେ ରହିଥାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ଋତୁକାଳୀନ ରୋଗକୁ ଦୂରେଇ ରଖିବା ସହ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ତେବେ ଆସନ୍ତୁ ଜାଣିବା କିଭଳି ସହଜରେ ଆମେ କାଢା ପ୍ରସ୍ତୁତ କରିପାରିବା, ଯାହାକୁ ପିଇବା ଦ୍ୱାରା ଶୁଖିଲା କାଶରୁ ମୁକ୍ତି ମିଳିଥାଏ। କାଶ ପାଇଁ ଘରେ ଥିବା ଅଦା, ହଳଦୀ ଏବଂ ଲବଙ୍ଗରେ କାଢା ପ୍ରସ୍ତୁତ କରି ପିଇ ହେବ। ଏହାର ପ୍ରଭାବ ବଢାଇବାକୁ ଏଥିରେ ଗୋଲମରିଚ, ଗୁଡ ଏବଂ ତୁଳସୀ ପକାଇ ମଧ୍ୟ ଆପଣ ପିଇପାରିବେ। ସେଥିପାଇଁ କାଢା ପ୍ରସ୍ତୁତ କରିବାକୁ ଗୋଟେ ଗ୍ଲାସ ପାଣିରେ ଏସବୁ ଜିନିଷରୁ ଅଧା ଅଧା ଚାମଚ ମିଶାଇ 10ରୁ 15 ମିନିଟ ପର୍ଯ୍ୟନ୍ତ ଭଲସେ ଫୁଟାଇ ଦିଅନ୍ତୁ। ଏହାପରେ ଛାଣି ଏହାକୁ ହାଲକା ଗରମ ଥିବା ବେଳେ ପିଅନ୍ତୁ। ଦିନକୁ ଥରେ ମାତ୍ର ଏହାକୁ ପିଇବା ଦ୍ୱାରା କାଶରୁ ମୁକ୍ତି ମିଳିଥାଏ। ଏହାଛଡା ଆପଣ ଅନ୍ୟ ଘରୋଇ ଉପଚାର ମଧ୍ୟ କରିପାରିବେ। ରସୁଣକୁ ହାଲକା ଭାଜି ଖାଇବା ଦ୍ୱାରା କାଶ କମ ହୋଇଥାଏ। ସେହିଭଳି ମହୁ ଖାଇଲେ ମଧ୍ୟ କାଶ କମିବା ସହ ଗଳାକୁ ଆରାମ ମିଳିଥାଏ। ଖାଲି ମହୁ ଖାଇବା ଅପେକ୍ଷା ଉଷୁମ ପାଣିରେ ମହୁ ପକାଇ ପିଇଲେ ଏହା ଅଧିକ ପ୍ରଭାବଶାଳୀ ହୋଇଥାଏ। ସେହିପରି ଶୁଖିଲା କାଶ ପାଇଁ କ୍ଷୀରରେ ମହୁ ପକାଇ ପିଇଲେ ଉପଶମ ମିଳିଥାଏ। ଏହାଛଡା ଜୁଆଣି ପାଣି ପିଇଲେ ଥଣ୍ଡା, କାଶ ଏବଂ ଗଳା ଯନ୍ତ୍ରଣାରୁ ଆରାମ ମିଳିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।